ଉପରାଷ୍ଟ୍ରପତିଙ୍କପ୍ରତି ଅଶାଳୀନ ଇଙ୍ଗିତପ୍ରତିବାଦରେକଲ୍ୟାଣ ବାନାର୍ଜୀଓରାହୁଲଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ସଂସଦ ଭବନ ପରିସର ମଧ୍ୟରେ ମହାମହିମ ଉପରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ଓ ଆପତ୍ତିଜନକ ଇଙ୍ଗିତ ସମଗ୍ର ଦେଶ ତଥା ସମ୍ବିଧାନ ପ୍ରତି ଅସମ୍ମାନ। ଏହି ଘୃଣ୍ୟ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ ଆଜି ଅପରାହ୍ନରେ ତିନିମୁହାଣୀ ଛକଠାରେ ସାଂସଦ କଲ୍ୟାଣ ବାନାର୍ଜୀଓରାହୁଲଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛି କେନ୍ଦ୍ରାପଡ଼ା ବିଜେପି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ, ସୋନାକର ବେହେରା, ଉପେନ ରାଉତ, ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, କଳ୍ପନା ମଲ୍ଲିକ, ତେଜେଶ୍ୱର ପରିଡ଼ା, ବିକ୍ରମ କେଶରୀ ରାଉତରାୟ, ମନୀଷା ପଣ୍ଡା, ପ୍ରିୟଦର୍ଶିନୀ ନନ୍ଦ, ଅଜୟ ବେହେରା, ଦୁର୍ଗାପ୍ରସାଦ ନାୟକ, ଶଶାଙ୍କ ଶେଖର ଓଝା, ଉମାକାନ୍ତ ନାୟକ, ଦୟାନିଧି ବଳ, ବନ୍ଦନାରାଣୀ ରାଉତରାୟ, ଝିଲି ଦାସ, ପ୍ରମୋଦ ମହାନ୍ତି, ନାରାୟଣ ପ୍ରସାଦ ସିଂ, ନିହାର ରଞ୍ଜନ ମହାନ୍ତି, ଶୋଭନ ଆଚାର୍ଯ୍ୟ, ନେହେରୁ ସାହୁ ପ୍ରମୁଖ ତିନିମୁହାଣୀ ରାମ ମନ୍ଦିର ପରିସରରୁ ଶୋଭାଯାତ୍ରାରେ ବାହାରି ତିନିମୁହାଣୀ ଟ୍ରାଫିକ୍ ଛକରେ ପହଞ୍ଚି ରାହୁଲ ଗାନ୍ଧୀ ଓ ସାଂସଦ କଲ୍ୟାଣ ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ବିଜେପି ଦାବି କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରଦିନ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଭାରତବର୍ଷର ଭୁଲୁଣ୍ଠିତ କରାଗଲା, ତାର ପଟାନ୍ତର ନାହିଁ। ବିରୋଧୀ ଦଳ ଗୃହ ଚଳାଇବାକୁ ଦେଉନାହାନ୍ତି। ଯଦି ତାଙ୍କ ବିରୁଦ୍ଧରେ ହାଉସ୍ର ଅଧ୍ୟକ୍ଷ, ରାଜ୍ୟସଭାର ଚେୟାରମ୍ୟାନ୍ ଯଦି ତାର ବ୍ୟବସ୍ଥା କିଛି ନେଲେ, ତା ପ୍ରତିବାଦରେ ସେମାନେ ଯେଉଁ ବସିଲେ ଧାରଣାରେ, ସେଠି ଯେଉଁ ଟାଇପ୍ର ନୌଟଙ୍କି ହେଲା, ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗୋଟେ ଘଟଣାକୁ ବିକୃତ କରି ଜନସମକ୍ଷରେ ଦେଖେଇଲେ, ଭାରତବର୍ଷର ଗଣତନ୍ତ୍ରରେ ଗୋଟେ ବିରଳ ଜିନିଷ। ଏଭଳି ଭାବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଯେଉଁଠି ସାମ୍ବିଧାନିକ ପଦ, ତାକୁ ନେଇକି କୁତ୍ସା କରିବା, ଜନସମକ୍ଷରେ ତାର କୁତ୍ସା ଉଡ଼େଇବା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରୁଛି ଦୃଢ଼ ଭାବରେ ଏବଂ ଏ ଘଟଣାର ପୁନରାବୃତ୍ତି ଯେପରି ନ ହୁଏ।
ମୁଁ ମନୀଷା ପଣ୍ଡା, ମୁଁ ଜଣେ ଭାରତୀୟ ଜନତା ଦଳର କର୍ମୀ। ଆଜି ଆମର ମହାମହିମ ଶ୍ରୀଯୁକ୍ତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଅପମାନ ସୂଚକ ମନ୍ତବ୍ୟ ରାହୁଲ ଗାନ୍ଧୀଙ୍କ ଦ୍ୱାରା କଲ୍ୟାଣ ବାନାର୍ଜୀଙ୍କ ଅପମାନ ସୂଚକ ମନ୍ତବ୍ୟ ଆମେ ପ୍ରତିବାଦ ସ୍ୱରୂପ ଆଜି ଦେଶର କୋଣ ଅନୁକୋଣରେ ଆମେ କୁଶପୁତ୍ତଳିକା ଦାହ କରୁଛୁ। ତାହାର ଆଜି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ତିନିମୁହାଣୀ ଛକଠାରେ ଆମେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରୁଛୁ।
କଳ୍ପନା ମଲ୍ଲିକ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ବିଜେପି କ'ଣ ଆଜି ଅଭିଯୋଗ କରି?
ଆମେ କଲ୍ୟାଣ ବାନାର୍ଜୀ ଆଉ ରାହୁଲ ଗାନ୍ଧୀଙ୍କର କଲୁ କୁଶପୁତ୍ତଳିକା ଦାହ ଏଇଥିପାଇଁ ଯେ ସେମାନେ ଉପରାଷ୍ଟ୍ରପତିଙ୍କୁ ଯେଭଳି ଭାବରେ କ୍ରିଟିସାଇଜ୍ କରିଛନ୍ତି, ଯେଭଳି ଭାବରେ ଭାଷା ବ୍ୟବହାର କରିଛନ୍ତି, ଯେଭଳି ଭାବରେ ମିଡ଼ିଆରେ ସେମାନେ ତାଙ୍କୁ କ୍ରିଟିସିଜିମ୍ ମିଳିଛି, ଏହା ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ ଏବଂ ଗୋଟେ ସଂସଦ ଭଳି ଗୋଟେ ପବିତ୍ର ଜାଗାରେ, ସେଇଭଳି ଜାଗାରେ ସେଭଳି ଯେଉଁଭଳି ଭାବରେ ଏମାନଙ୍କର ଆଚରଣ, ତାହାକୁ ଆମେ ଦୃଢ଼ ପ୍ରତିବାଦ ଜଣାଇ ସେମାନେ ତାଙ୍କ ସେଇ ଆଚରଣକୁ ଦମନ କରିବା ପାଇଁ ଆମେ ଏଠି ସେମାନଙ୍କର କୁଶପୁତ୍ତଳିକା ଦାହ କଲୁ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ କୁଶପୁତ୍ତଳିକା ଦାହ ହେଉଛି ରାହୁଲଜୀଙ୍କର, କ'ଣ କହିବେ?
ସମସ୍ତେ ଜାଣିଥିବେ, ସଂସଦ ଭବନ ପରିସରରେ ଗତ 2 ଦିନ ତଳେ ବିରୋଧୀ ଦଳମାନଙ୍କ ଦ୍ୱାରା ଯେଉଁ ଧାରଣାରେ ବସିଥିଲେ, ସେ ଧାରଣା ସମୟରେ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀ ଆମର ମହାମହିମ ଉପରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଅଶାଳୀନ ମନ୍ତବ୍ୟ ଏବଂ ଆଚରଣ କଲେ, ତାହା ସମଗ୍ର ଦେଶ ପାଇଁ, ସମଗ୍ର ସମ୍ବିଧାନ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି। ତ ଏଇଭଳି ଜଣେ ସମ୍ମାନଜନକ ପଦବୀ, ଯେଉଁ ପଦବୀ ସମସ୍ତଙ୍କ ଦ୍ୱାରା ସମ୍ମାନଯୋଗ୍ୟ, ତାଙ୍କୁ ଅସମ୍ମାନିତ କରିବା ସମଗ୍ର ଦେଶବାସୀଙ୍କୁ ଅସମ୍ମାନ କରିବା ସହିତ ସମାନ। ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆମେ କଲ୍ୟାଣ ବାନାର୍ଜୀ ଏବଂ ସେଠି ଉପସ୍ଥିତ ଥିବା ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଆଶା ରଖିଥିବା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଏହା କେବଳ ଆମ ଜିଲ୍ଲାରେ ନୁହଁ, ସମଗ୍ର ଭାରତବର୍ଷରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି।
ନାୟକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ବିଜେପି ଆଜି କ'ଣ ବିରୋଧ କରିକି ଯୋଉ କୁଶପୁତ୍ତଳିକା ଦାହ କରୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଦେଶରେ କଂଗ୍ରେସ ଦଳ ଯାହାକି ସଦ୍ୟ ସମାପ୍ତ ହୋଇଥିବା 5ଟି ରାଜ୍ୟର ନିର୍ବାଚନରେ ବିଫଳ ହେଲା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଏମିତି ଏହି ପରିପ୍ରେକ୍ଷୀରେ ସେ ଆମର ଯିଏ ମହାମହିମ ଉପରାଷ୍ଟ୍ରପତି ଅଛନ୍ତି ଜଗଦୀପ ଧନଖଡ଼, ତାଙ୍କୁ ସେ ସର୍ବୋଚ୍ଚ ସାମ୍ବିଧାନିକ ବ୍ୟବସ୍ଥାରେ ଥିଲେ ମଧ୍ୟ ତାଙ୍କୁ ସମ୍ବିଧାନକୁ ବିରୋଧ କରି ତାଙ୍କୁ ଗୋଟିଏ ଅଶାଳୀନ ମନ୍ତବ୍ୟ ଦେବା, ଅଶାଳୀନ ଇଙ୍ଗିତ କରିବା, ଯେଥିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଦେଲା ପରେ ୟାକୁ ବିରୋଧ କରୁଛି ଭାରତୀୟ ଜନତା ପାର୍ଟି, ନିନ୍ଦା କରୁଛି। ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଏ ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରୁଛି, ପ୍ରତିବାଦ କରୁଛି ଓ ନିନ୍ଦା କରୁଛି। ଏ କଂଗ୍ରେସ ଦଳ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରୁ, ନହେଲେ ନିଜ ନିଜ ପଦବୀରୁ ଇସ୍ତଫା ଦେଉ।